ହାଇ ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି, ଆପଣ ଯଦି ସ୍ୱୟଂ ଯୋଜନା ଆପ୍ଲାଏ କରିଥିଲେ ତାହେଲେ ତାହାର କ'ଣ ପୋଜିସନ୍ ଅଛି କିପରି ଜାଣିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆପଣ ନିଜର କମ୍ପ୍ୟୁଟର ହେଉ କିମ୍ବା ନିଜ ମୋବାଇଲ ମାଧ୍ୟମରେ ଗୁଗୁଲ୍ ଓପନ୍ କରିଦିଅନ୍ତୁ। ଗୁଗୁଲ୍ ଓପନ୍ କରି ଆପଣଙ୍କର ଗୁଗୁଲ୍ ଓପନ୍ କରି ସେଥିରେ ସର୍ଚ୍ଚ କରନ୍ତୁ ସ୍ୱୟଂ ଯୋଜନା। ସ୍ୱୟଂ ଯୋଜନା ବୋଲି ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଓପନ୍ ହେଇଯିବ। ସ୍ୱୟଂ ଯୋଜନାର ଫାଷ୍ଟ ଲିଙ୍କଟିକୁ କ୍ଲିକ୍ କରନ୍ତୁ। ଫାଷ୍ଟ ଲିଙ୍କଟିକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ସ୍ୱୟଂ ଯୋଜନାରେ ଚାଲି ଆସିବ। ଲେଖା ହେଇଥିବ ସ୍ୱୟଂ ଉଦ୍ୟମୀ, ସ୍ୱତନ୍ତ୍ର ୟୁବା ଉଦ୍ୟମୀ ହେଇକି ପେଜଟି ଚାଲି ଆସିବ। ତାପରେ ଆପଣଙ୍କର ଆଧାର ଦେଇଦେବେ ଏଇଠି। ଆଧାର ନମ୍ବର ଦେଲା ପରେ ଆପଣଙ୍କ ଆଧାର ନମ୍ବରରେ ଏକ OTP ଆସିବ। ଆଧାରରେ ମୋବାଇଲ ନମ୍ବର ଲିଙ୍କ ହେବା ନିହାତି ଦରକାର। ଆଧାରଟି ଦେଲା ପରେ ଯେଉଁ OTPଟି ଆସିବ, ଆପଣ ଏଥିରେ ଫିଲ୍ଅପ୍ କରିଦେବେ। ଯେମିତି ମୁଁ ଫିଲ୍ଅପ୍ କଲି, ସେମିତି ଫିଲ୍ଅପ୍ କରିଦିଅନ୍ତୁ। କରିଦେଲା ପରେ ଆପଣଙ୍କର ଅଲ୍ ଡାଟା ଶୋ କରିବ। ଯେମିତି ଏସବୁ ଆପ୍ଲାଏ ହେଇଥିଲା, ଯେମିତି ଡାଟା ଗୁଡ଼ିକ ଶୋ କରୁଛି, ଏମିତି ପୁରାକା ପୁରା ଶୋ କରିବ। ଯେହେତୁ ଏଇଟା ପେଣ୍ଡିଂ ଅଛି, ସବୁ ରେଡ଼୍ ରେଡ଼୍ ଦେଖାଯାଉଛି। ଯେହେତୁ ବ୍ୟାଙ୍କ ବାଲା ବ୍ୟାଙ୍କରୁ ବ୍ଲକରୁ ଆସିକି ଭେରିଫିକେସନ୍ କରିନାହାନ୍ତି, ସେଥିପାଇଁ ଶୋ କରୁନି। ଯେତେବେଳେ ଏସବୁ ଆସି ଭେରିଫିକେସନ୍ କରିନେବେ, ଗ୍ରୀନ୍ ଗ୍ରୀନ୍ ଶୋ କରିବ। ଏଟା ଆବେଦନକାରୀଙ୍କ ଫର୍ମଟି। ଏହିଭଳି ଭାବରେ ନିଜର ସ୍ୱୟଂ ଯୋଜନା ଯେଉଁ ଆପ୍ଲାଏ କରିଥିଲେ, ତାହାର ପୋଜିସନ୍ କେମିତି ଅଛି ଚେକ୍ କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ। ଆପଣଙ୍କର ଲାଇକ୍ରେ ମୋଟିଭେସନ୍ ମିଳିଥାଏ ଆଉ ନୂଆ ନୂଆ ଭିଡ଼ିଓ ବନେଇବାକୁ। Thank you friends.